ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟେ ଭାଗ ପାଇଁ ଆପଣମାନଙ୍କୁ ପୁଣି ଥରେ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ, ତାପରେ ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧାର ସହିତ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଆମେ ଆପଣମାନଙ୍କୁ ଅନନ୍ତ କୋଟି ଧନ୍ୟବାଦ ଯେ ଆଉ ମାନେ ଏତିକି ମୋ ଅନ୍ତର ଭିତରୁ ଧନ୍ୟବାଦ ଜଣାଉଛି, ଆପଣମାନେ ଏଇ ଭାଗବତକୁ ବହୁତ ଶ୍ରଦ୍ଧାର ସହିତ ଶୁଣୁଛନ୍ତି, ଯାହାଫଳରେ ଅଭାଗିନୀ ଆଗକୁ ଯାଇପାରୁଛି। ଭଗବାନଙ୍କ ଇଚ୍ଛାରେ ମୁଁ ଏ ନାମ ପଢ଼ିବା ପାଇଁ ନେଇଥିଲି, ଭାଗ୍ୟ ମୋତେ ସାଥ ଦେଉନି, ଆଜି ମୁଁ ପଢ଼ିପାରୁନି। କାଲି ପୁଅକୁ କହିଥିଲି କିଛି ସମୟ ପଢ଼ିକି ସେ ଆପଣଙ୍କୁ ଶୁଣେଇଥିଲା, ବହୁତ ଜଣ ଶୁଣିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ବି ଲାଗୁଛି। କିନ୍ତୁ ସେ ତ ଚାକିରି କରିଛି, ତା'ର ସମୟ ବି ନାହିଁ ସବୁଦିନ ସମୟ ଦେବାକୁ। ତଥାପି ମୁଁ ଆଜି ଆପଣମାନଙ୍କୁ ଅଳ୍ପ କିଛି ସମୟ ପାଇଁ ଶୁଣେଇବି, ଶ୍ରଦ୍ଧାର ସହିତ ଶୁଣନ୍ତୁ। ସେ ଏଇ ତ ଚାଲିଥିଲା ଆମର ପୂର୍ବ ଭାଗରେ ଥିଲେ କେଉଁଠି ଆମେ ଭୁବନ କୋଷ ବର୍ଣ୍ଣନା ଉପରେ ସବୁ, ମାନେ ଯେଉଁଥିରେ କି ରାଜ୍ୟ, ଦେଶ ଆଉ ବର୍ଷ ଆଉ ପର୍ବତ, ନଦୀ ଏମାନଙ୍କ ଉପରେ ଭାଗବତରେ ସବୁ କିଛି ଅଛନ୍ତି। ଏଇଠି ପୁଣି ଆମେ ଆରମ୍ଭ କରିବା। ସେ ଏଠି ରହିଛନ୍ତି ଭଗବାନ। କେତୁମାଳ ବର୍ଷରେ ଲକ୍ଷ୍ମୀଙ୍କର ସମ୍ବତ୍ସର ନାମକ ପ୍ରଜାପତିଙ୍କ ପୁତ୍ର ପୁତ୍ରୀଙ୍କର ପ୍ରିୟ ସାଧନ ଉଦ୍ଦେଶ୍ୟରେ ଭଗବାନ କାମଦେବ ରୂପରେ ନିବାସ କରନ୍ତି। ଦିବସାଭିମାନୀ ଦେବରୂପ ପୁତ୍ର ଓ ରାତ୍ରି ଅଭିମାନୀ ଦେବୀ ରୂପ କନ୍ୟାଙ୍କର ସଂଖ୍ୟା ମନୁଷ୍ୟର ଶତବର୍ଷ ଆୟୁର ଦିନ ଓ ରାତ୍ରି ସଂଖ୍ୟକ 26,000 ଲେଖାଏଁ ଅଟେ। ସେ କନ୍ୟାମାନେ ପରମ ପୁରୁଷ ନାରାୟଣଙ୍କର ଶ୍ରେଷ୍ଠ ଅସ୍ତ୍ର ସୁଦର୍ଶନ ଚକ୍ରର ତେଜରେ ଭୟଭୀତ ହୁଅନ୍ତି। ତେଣୁ ପ୍ରତି ବର୍ଷ ଶେଷରେ ତାଙ୍କ ଗର୍ଭ ନଷ୍ଟ ହୋଇଥାଏ। ଭଗବାନ କାମଦେବ ନିଜର ସୁଲଳିତ ଗତି ବିଳାସ, ମଧୁର ସ୍ମିତହାସ୍ୟ, ନିଷ୍କପଟ ଚାରୁଚିତ ଛବିଳ ଭ୍ରୁଲତା ଛଟା ଓ ସୁନ୍ଦର ବଦନାରବିନ୍ଦ ଦ୍ୱାରା ସୌନ୍ଦର୍ଯ୍ୟମୟୀ ଲକ୍ଷ୍ମୀ ଦେବୀଙ୍କୁ ଅତ୍ୟନ୍ତ ଆନନ୍ଦିତ କରାଇବା ସହିତ ନିଜେ ମଧ୍ୟ ଆନନ୍ଦିତ ହୁଅନ୍ତି। ଶ୍ରୀ ଲକ୍ଷ୍ମୀ ଦେବୀ ପରମ ସମାଧି ଯୋଗ ଦ୍ୱାରା ଭଗବାନଙ୍କର ସେ ମାୟାମୟ ସ୍ୱରୂପର ରାତ୍ରିରେ ପ୍ରଜାପତି ସମ୍ବତ୍ସରଙ୍କ କନ୍ୟାଙ୍କ ସହ ଓ ଦିନରେ ତାଙ୍କ ପୁତ୍ରମାନଙ୍କ ସହ ଆରାଧନା କରି ଏହି ମନ୍ତ୍ରକୁ ଜପିବା ସହ ଭଗବାନଙ୍କ ସ୍ତୁତିଗାନ କରନ୍ତି। ସେ ଭଗବାନ କାମଦେବ ହିଁ ଇନ୍ଦ୍ରିୟ ସବୁର ନିୟନ୍ତା ଓ ଶ୍ରେଷ୍ଠ ବସ୍ତୁର ଖଣି, ଆଉ ସେ ହିଁ କ୍ରିୟାଶକ୍ତି, ଜ୍ଞାନଶକ୍ତି ଓ ଚିତ୍ତର ସଂକଳ୍ପ, ଅଧ୍ୟବସାୟାଦି ଧର୍ମ ବିଷୟ ସବୁର ଅଧୀଶ୍ୱର ଅଟନ୍ତି। ସେ 11 ଇନ୍ଦ୍ରିୟ ଓ 5 ବିଷୟ ଏହି 16 କଳାଯୁକ୍ତ ଅଟନ୍ତି। ସେ ବେଦୋକ୍ତ କର୍ମ ଦ୍ୱାରା ପ୍ରାପ୍ତ ହୁଅନ୍ତି। ପୁଣି ସେ ଅନ୍ନମୟ, ଅମୃତମୟ ଓ ସର୍ବମୟ ଅଟନ୍ତି। ମାନସିକ ଓ ଇନ୍ଦ୍ରିୟକ ଓ ଶାରୀରିକ ବଳ ସ୍ୱରୂପ ପରମ ସୁନ୍ଦର ଭଗବାନ କାମଦେବଙ୍କୁ ହିଁ ଓଁ ହ୍ରିଂ ଓଁ ହ୍ଲାଂ ହ୍ରିଂ ହ୍ଲିଂ ଲୁଁ ବୀଜ ମନ୍ତ୍ର ଉଚ୍ଚାରଣ କରୁଥାଇ ନମସ୍କାର କରୁଛୁ। ଇନ୍ଦ୍ରିୟର ଅଧୀଶ୍ୱର ଆପଣଙ୍କୁ ସ୍ତ୍ରୀ ଲୋକେ ଆରାଧନା କରି ଲୌକିକ ପତି ପାଇବାକୁ ଇଚ୍ଛା କରନ୍ତି। ତାଙ୍କ ପତି ମାତ୍ର ପରତନ୍ତ୍ର ଯୋଗୁଁ ପୁତ୍ର, ଧନ ଓ ଆୟୁର ରକ୍ଷା କରିପାରନ୍ତି ନାହିଁ। ପ୍ରକୃତ ପତି ତ ସେହି ଅଟନ୍ତି ଯିଏ ନିଜେ ସଦା ନିର୍ଭୟ ରହି ଅନ୍ୟ ଭୟଭୀତଙ୍କୁ ରକ୍ଷା କରିପାରନ୍ତି। ସେପରି ଏକମାତ୍ର ପତି ତଥା ଈଶ୍ୱର ଆପଣ ହିଁ ଅଟନ୍ତି। କାହିଁକି ନା ଏକରୁ ଅଧିକ ଈଶ୍ୱର ମାନିଲେ ଜଣେ ଅନ୍ୟଠାରୁ ଭୟ ପାଇବାର ସମ୍ଭାବନା ଥାଏ। ତେଣୁ ନିଜର ପ୍ରାପ୍ତିଠାରୁ ଅନ୍ୟ କିଛିକୁ ଆପଣ ମାନ୍ୟତା ଦିଅନ୍ତି ନାହିଁ। ଆପଣଙ୍କ ଚରଣ କମଳ ପୂଜନ କରି କିଛି ନ ଚାହୁଁଥିବା ବ୍ୟକ୍ତିର ସବୁ କାମନା ପୂର୍ଣ୍ଣ ହୋଇଥାଏ। ମାତ୍ର କିଛି କାମନା ରଖି ଆପଣଙ୍କୁ ଆରାଧନା କଲେ ତାକୁ ସେହି ଇପ୍ସିତ ବସ୍ତୁଟି ପ୍ରାପ୍ତ ହୋଇଥାଏ। ଆଉ ତାକୁ ଭୋଗ କରିବା ପରେ ସେ ବସ୍ତୁର ଅନ୍ତ ହୋଇଗଲେ ତାକୁ ସମସ୍ତ ସନ୍ତପ୍ତ ହେବାକୁ ପଡ଼ିଥାଏ। ଲକ୍ଷ୍ମୀ ଦେବୀ କହନ୍ତି, ହେ ଅଜିତ, ମୋତେ ପାଇବା ପାଇଁ ଇନ୍ଦ୍ରିୟ ସୁଖ ଅଭିଳାଷୀ ବ୍ରହ୍ମା, ରୁଦ୍ର ଆଦି ସମସ୍ତ ସୁର ଓ ଅସୁର ଘୋର ତପସ୍ୟା କରନ୍ତି। ମାତ୍ର ଆପଣଙ୍କ ଚରଣାରବିନ୍ଦରେ ଆଶ୍ରିତ ଭକ୍ତଙ୍କ ବ୍ୟତୀତ ଅନ୍ୟ କେହି ମୋତେ ପାଇପାରନ୍ତି ନାହିଁ, କାରଣ ମୋର ମନ ତ ସଦା ଆପଣଙ୍କଠାରେ ଲାଗି ରହିଥାଏ। ହେ ଅଚ୍ୟୁତ, ଆପଣ ନିଜର ଯେଉଁ ବନ୍ଧନୀୟ କରକମଳକୁ ଭକ୍ତଙ୍କ ମସ୍ତକରେ ସ୍ଥାପନା କରନ୍ତି, ତାହା ମୋ ମସ୍ତକରେ ଥାପନ୍ତୁ। ବରେଣ୍ୟ, ଆପଣ ମୋତେ କେବଳ ଶ୍ରୀଲାଞ୍ଛନ ରୂପେ ନିଜ ବକ୍ଷସ୍ଥଳରେ ଧାରଣ କରିଥାନ୍ତି। ସର୍ବସମର୍ଥ ଆପଣ ନିଜ ମାୟା ଦ୍ୱାରା ଯେଉଁ ଲୀଳା କରନ୍ତି, ତାର ରହସ୍ୟ କିଏ ଜାଣିପାରିବ? ରମ୍ୟକ ବର୍ଷରେ ଭଗବାନ ସେଠାକାର ଅଧିପତି ପୂର୍ବେ ନିଜର ପରମ ପ୍ରିୟ ମତ୍ସ୍ୟ ରୂପ ଦେଖାଇଥିଲେ। ମନୁଦେବ ଏବେ ମଧ୍ୟ ଭଗବାନଙ୍କ ସେହି ରୂପକୁ ଭକ୍ତି ସହକାରେ ଆରାଧନା କରନ୍ତି ଓ ଏହି ମନ୍ତ୍ରକୁ ଜପିବା ସହ ସ୍ତୁତି କରନ୍ତି। ହେ ପ୍ରଭୁ, ଆପଣ ସତ୍ୟ ପ୍ରଧାନ ମୁଖ୍ୟ ପ୍ରାଣର ସୂତ୍ରାତ୍ମା ଅଟନ୍ତି। ମନବଳ, ଇନ୍ଦ୍ରିୟ ବଳ ଓ ଶରୀର ବଳ ଓଙ୍କାର ପଦ ସୂଚକ ଭଗବାନ ମହାମତ୍ସ୍ୟଙ୍କୁ ବାରମ୍ବାର ନମସ୍କାର। ନଟ କାଠ ପିତୁଳିକୁ ନଚାଇଲା ପରି ଆପଣ ବ୍ରାହ୍ମଣାଦି ନାମର ଡୋରିରେ ସମ୍ପୂର୍ଣ୍ଣ ବିଶ୍ୱକୁ ନିଜ ଅଧୀନରେ ରଖି ନଚାଉଛନ୍ତି। ଶୁଣୁଛନ୍ତି ତ ବନ୍ଧୁ, କେମିତି ସ୍ତୁତି କରୁଛନ୍ତି ନିଜେ ମନୁ। ସବୁର ପ୍ରେରକ ଆପଣଙ୍କୁ ବ୍ରହ୍ମାଦି ଲୋକପାଳଗଣ ମଧ୍ୟ ଦେଖିପାରନ୍ତି ନାହିଁ। ମାତ୍ର ଆପଣ ସବୁ ପ୍ରାଣୀଙ୍କ ଭିତରେ ପ୍ରାଣ ରୂପେ ଓ ବାହାରେ ବାୟୁ ରୂପେ ବିଦ୍ୟମାନ। ଆଉ ବେଦ ଆପଣଙ୍କର ମହାନ ଶବ୍ଦ ଅଟେ। ଥରେ ଇନ୍ଦ୍ରାଦି ଇନ୍ଦ୍ରିୟାଭିମାନୀ ଦେବତାଙ୍କର ପ୍ରାଣସ୍ୱରୂପ ଆପଣଙ୍କ ପ୍ରତି ଈର୍ଷା ହେଲା। ତହୁଁ ଗୋଟିଏ ଶରୀରରୁ ପ୍ରାଣ ବାହାରିଗଲା ପରେ ସେମାନେ ସ୍ୱତନ୍ତ୍ର ଭାବରେ ପୁଣି ସବୁ ମିଳି ବହୁ ଯତ୍ନ କରି ମଧ୍ୟ ସେ ଶରୀରଟିକୁ ଜୀବିତ ରଖିପାରିଲେ ନାହିଁ। ହେ ପ୍ରଭୁ, ଆପଣ ମୋ ସହ ସମସ୍ତ ଔଷଧ ତଥା ଲତା ସମୂହର ଆଧାର ପୃଥ୍ୱୀକୁ ନେଇ ଉତ୍ତାଳ ତରଙ୍ଗଯୁକ୍ତ ପ୍ରଳୟକାଳୀନ ସମୁଦ୍ରରେ ଉତ୍ସାହର ସହ ବିହାର କରୁଥିଲେ। ସମସ୍ତ ପ୍ରାଣର ନିୟନ୍ତା ଆପଣଙ୍କୁ ମୋର ନମସ୍କାର। ହିରଣ୍ମୟ ବର୍ଷରେ ଭଗବାନ କଚ୍ଛପ ରୂପ ଧାରଣ କରିଥାନ୍ତି। ସେଠାକାର ନିବାସୀଙ୍କ ସହ ପିତୃରାଜ ଅର୍ଯ୍ୟମା ଭଗବାନଙ୍କର ସେହି ପ୍ରିୟତମ ମୂର୍ତ୍ତିର ଉପାସନା କରନ୍ତି ଓ ମନ୍ତ୍ର ଜପ କରୁଥାଇ ସ୍ତୁତି କରନ୍ତି। ବନ୍ଧୁ, ଆଜି ଏଇଠି ପ୍ରଭୁଙ୍କୁ ରଖିବା, ଆଗକୁ ଯାଇପାରୁନି, କାହିଁକି ନା ମୋତେ ଆପଣମାନେ କ୍ଷମା ଦେବେ ଯେ ମୁଁ ଆଗକୁ ଯିବା ମୋତେ ବହୁତ କଷ୍ଟ ହେଉଛି। ପୁଣି କେତେବେଳେ ସୁଯୋଗ ମିଳିଲେ ପୁଅ ପଢ଼ିକି ଆପଣଙ୍କୁ ଶୁଣେଇଦେବ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।